ଆଇପିଏଲ୍ର 16ତମ ସଂସ୍କରଣରେ ଗୁଜୁରାଟ ଟାଇଟନ୍ସକୁ ହରାଇ ପଞ୍ଚମ ଥର ଟ୍ରଫି ଜିତିଛି ଚେନ୍ନାଇ ସୁପର କିଙ୍ଗସ୍। ଏହାସହ ବିଜୟ ପରେ ଫ୍ୟାନ୍ସଙ୍କ ପାଇଁ ଆଉ ଗୋଟିଏ ଖୁସି ଖବର ଦେଇଛନ୍ତି ମହେନ୍ଦ୍ର ସିଂ ଧୋନି। ଚେନ୍ନାଇ ସୁପର କିଙ୍ଗସ୍ ଚାମ୍ପିୟନ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଏହାସହ ନିଜର ଅବସର ନେଇ ଧୋନି କହିଛନ୍ତି, ଅବସର ପାଇଁ ଏହା ବେଷ୍ଟ ମୁହୂର୍ତ୍ତ, କିନ୍ତୁ ଫ୍ୟାନ୍ସ, ସାଥୀ ଖେଳାଳିଙ୍କଠୁ ଯେଉଁପରି ଭଲ ପାଇବା ମିଳିଛି, ସେ ନେଇ ସମସ୍ତଙ୍କୁ ଧନ୍ୟବାଦ। ମାତ୍ର ଆଗାମୀ 9 ମାସ ପାଇଁ ପ୍ରସ୍ତୁତ ହୋଇ ଆଉ ଏକ ଆଇପିଏଲ୍ ଖେଳିବାକୁ ପ୍ରୟାସ କରିବି। ଏହା ମୋ ପାଇଁ ଏକ ଉପହାର ହେବ। ମ୍ୟାଚ୍ ଖେଳିବାକୁ ଗଲେ ସମସ୍ତେ ଯେବେ ମୋ ନାଁ ନିଅନ୍ତି, ମୋ ଆଖି ଲୁହରେ ଭର୍ତ୍ତି ହୋଇଯାଏ। ଏ ବିଜୟ ସମସ୍ତ ଫ୍ୟାନ୍ସ ଓ ସାଥୀ ଖେଳାଳିଙ୍କ ପାଇଁ, ଏପରି କହିଛନ୍ତି ମହେନ୍ଦ୍ର ସିଂ ଧୋନି। ଆଇପିଏଲ୍ର 16ତମ ସଂସ୍କରଣରେ ଚେନ୍ନାଇ ସୁପର କିଙ୍ଗସ୍ ଓ ଡିଫେଣ୍ଡିଂ ଚାମ୍ପିୟନ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ମୁକାବିଲା ହୋଇଥିଲା। ଏଥିରେ 5 ୱିକେଟରେ ବିଜୟ ହାସଲ କରି ପଞ୍ଚମ ଆଇପିଏଲ୍ ଟ୍ରଫି ହାତେଇଛି ଚେନ୍ନାଇ ସୁପର କିଙ୍ଗସ୍। ଦ୍ୱିତୀୟ ଟାଇଟଲ ହାସଲ କରିବାକୁ ଲକ୍ଷ୍ୟ ରଖିଥିବା ଗୁଜୁରାଟକୁ ସଫଳ ବ୍ୟାଟିଂ ଓ ବୋଲିଂ ପରେ ବି ନିରାଶ ହେବାକୁ ପଡ଼ିଛି। ସେପଟେ ଶେଷ ଦୁଇ ବଲ୍ରେ ଛକା ଓ ଚୌକା ମାରି ବିଜୟ ଦେଇଥିବା ଜାଡେଜା ଏହି ବିଜୟ ଏମ୍ଏସ୍ଡିଙ୍କୁ ଉତ୍ସର୍ଗ କରିଛନ୍ତି। ଚାପ ଭିତରେ ହୋମ୍ ଗ୍ରାଉଣ୍ଡରେ ଜାଡେଜା ଯେଉଁଭଳି ଶେଷ ଦୁଇ ବଲ୍ରେ ଛକା ଓ ଚୌକା ମାରି ଚେନ୍ନାଇକୁ ଜିତାଇଲେ, ସେ ନେଇ ଖୁସି ବ୍ୟକ୍ତ କରିଛନ୍ତି। ସମସ୍ତ ଫ୍ୟାନ୍ସଙ୍କୁ ଧନ୍ୟବାଦ ଦେଇଛନ୍ତି ଜାଡେଜା। ଏହି ବିଜୟ ଆମ ଦଳର ସ୍ପେଶିଆଲ ସଦସ୍ୟ ଏମ୍ଏସ୍ ଧୋନିଙ୍କୁ ଉତ୍ସର୍ଗ କରୁଛି ବୋଲି କହିଛନ୍ତି ରବୀନ୍ଦ୍ର ଜାଡେଜା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।